ଡିଜିଟାଲ ପ୍ଲାଟଫର୍ମରେ ଦେହ ବେପାର, ତାହା ପୁଣି ଅଜଣା ମହିଳାଙ୍କ ଫଟୋ ବ୍ୟବହାର କରି ଜାଲ ଏସ୍କର୍ଟ ସର୍ଭିସ ପେଜ୍ କରି ଲୋକଙ୍କୁ ଠକିବା ପଡ଼ିଲା ମହଙ୍ଗା। ମହିଳାଙ୍କ ସମେତ 4 ଜଣଙ୍କୁ ବାନ୍ଧିଲା ପୋଲିସ। ରାତି ଅଧରେ ଚନ୍ଦନ ଗଛ କାଟିନେଲେ ଦୁର୍ବୃତ୍ତ। ଭୁବନେଶ୍ୱରର ଜୟଦେବ ଭବନ ପରିସରରୁ ଚୋରି ଅଭିଯୋଗ। ବିଳମ୍ବିତ ରାତିରେ କେହି ନଥିବାର ସୁଯୋଗ ନେଇ ଦୁର୍ବୃତ୍ତ କାଟିନେଲେ ମୂଲ୍ୟବାନ ଗଛ। ପୋଲିସ ପହଞ୍ଚି ଚଳାଇଛି ତନାଘନା। ଔଦ୍ଧତ୍ୟର ସୀମା ଟପିଲା ଇସ୍କନ। ଅଦିନିଆ ରଥଯାତ୍ରା ପରେ ଏବେ ଅଭଦ୍ର ଭାଷାରେ ଗାଳି ଗୁଲଜକୁ ଓହ୍ଲାଇଲାଣି ଇସ୍କନ। ନ୍ୟୁୟର୍କରେ ଅଦିନିଆ ରଥଯାତ୍ରାକୁ ବିରୋଧ କରିବାରୁ ଶ୍ରଦ୍ଧାଳୁଙ୍କୁ କୁକୁର ବୋଲି କହିଦେଲେ ଗାଳି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ କଡ଼ା ପ୍ରତିକ୍ରିୟା। ସାରା ରାଜ୍ୟକୁ କାଳବୈଶାଖୀ ଆଲର୍ଟ। ରାଜ୍ୟରେ ମୌସୁମୀର ପ୍ରବେଶ ପରେ ବିଭିନ୍ନ ଜିଲ୍ଲାରେ ଜାରି ରହିଛି ବର୍ଷା। ଉତ୍ତର ଓ ଦକ୍ଷିଣାଞ୍ଚଳ ଜିଲ୍ଲାକୁ ପାଣିପାଗ ବିଭାଗର ସତର୍କତା ଜାରି। 5 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ବିହାର ପାଟଳିପୁତ୍ର ଷ୍ଟେସନରେ ତୀବ୍ର ଉତ୍ତେଜନା। ବିଳମ୍ବରେ ଆସିବାରେ ହେଲା ବିଳମ୍ବ। ପୋଲିସ ନିଯୁକ୍ତି ପରୀକ୍ଷା ଦେବାକୁ ଯାଉଥିବା ଆଶାୟୀଙ୍କ ହଙ୍ଗାମା। ପଥରମାଡ଼ ସହ ଭଙ୍ଗାରୁଜା। ଆଇଜି ସମେତ କିଛି ପୋଲିସ ଆହତ ସୂଚନା। ପୁରପଲ୍ଲୀରେ ପହିଲି ରଜର ମହକ। ଗାଁଠାରୁ ସହର ଚାରିଆଡ଼େ ଉତ୍ସବର ଆସର। ପାରମ୍ପରିକ ପିଠାପଣାରେ ମହକୁଛି ସାରା ପରିବେଶ। ନୂଆ ପୋଷାକ ପିନ୍ଧି ରଜ ପାନ ଖାଇ ଦୋଳି ଖେଳରେ ମାତିଲେ କୁମାରୀ। ଏବଂ ମହିଳା ଟି20 ବିଶ୍ୱକପ୍ ଆଜି ପାକିସ୍ତାନ ବିପକ୍ଷରେ ଅଭିଯାନ ଆରମ୍ଭ କରିବେ ଭାରତୀୟ ମହିଳା ଟିମ୍। ବର୍ମିଂହାମରେ ହାଇ ଭୋଲ୍ଟେଜ୍ ମୁକାବିଲା। ରେକର୍ଡ ଦୃଷ୍ଟିରୁ ଭାରତର ପଲ୍ଲା ଭାରି। ହରମନପ୍ରୀତଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ।